ଏକ ରନ୍ ଏକ ସାଇଡରେ ଦଳ।
ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଆଖୁଆକୂଳ ଗ୍ରାମରେ ମା ମଙ୍ଗଳା କ୍ରିକେଟ ଏକାଦଶ ଆନୁକୂଲ୍ୟରେ ଏକ ଦିବସୀୟ ଫ୍ଲଡ୍ ଲାଇଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ରାତ୍ର ଫ୍ଲଡ୍ ଲାଇଟ୍ ଖେଳରେ ବ୍ଲକର ବିଭିନ୍ନ ଗ୍ରାମରୁ କ୍ରିକେଟ ଏକାଦଶ ଭାଗ ନେଇ ମହା ଆନନ୍ଦରେ ଖେଳ ଖେଳିଥିଲେ। କେକେ ୱାରିୟର କାକୁଡ଼ିକୁଦ, ମା ମଙ୍ଗଳା କ୍ରିକେଟ ଏକାଦଶ କୋଠିଡିହ, ମା ମଙ୍ଗଳା କ୍ରିକେଟ ଏକାଦଶ ଆଖୁଆକୂଳ, ବାବା ସ୍ୱପ୍ନେଶ୍ୱର କ୍ରିକେଟ ଏକାଦଶ ଜୟସିଙ୍ଗୁଡ଼ା, ସତ୍ୟସାଇ କ୍ରିକେଟ ଏକାଦଶ ଅରବଳ ଯୋଗଦେଇ ଖେଳ ଖେଳୁଥିଲେ। ଆୟୋଜକ ଶିବିର କୁମାର ନାୟକ, ସଞ୍ଜୟ ରାଉତ, ୱାର୍ଡ ମେମ୍ବର କେଦାରନାଥ ନାୟକ, ମନୋରଞ୍ଜନ ବେହେରା, ଅଜୟ ବେହେରା, ପବିତ୍ର ବେହେରା ଏବଂ କମିଟିର ସମସ୍ତ ସଦସ୍ୟ ମିଳିମିଶି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଉଦଯାପନ ଦିବସରେ ମୁଖ୍ୟ ଅତିଥି ବନ୍ଧଡିହ ଗ୍ରାମର ପୂର୍ବତନ ସରପଞ୍ଚ ବିଜୟ କୁମାର ଜେନା ରନର୍ସ ଅପ୍ ୱିନର୍ସ ଦଳଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।